ଖଣି ଫାଇନ୍ ଆଦାୟ ପୂର୍ବରୁ ବିବାଦ। ସିଇସିଙ୍କ ହିସାବ ଅନୁଯାୟୀ ଜରିମାନା ଧାର୍ଯ୍ୟକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଲିଜ୍ଧାରୀଙ୍କ ସହିତ ଡିଲ୍ ହୋଇଥିବାର ଅଭିଯୋଗ। ବସ୍ତି ବାସିନ୍ଦାଙ୍କୁ ବାରମ୍ବାର ସମ୍ପତ୍ତିର ସ୍ୱପ୍ନ ଦେଖାଇ ପ୍ରତାରିତ କରିଛନ୍ତି ସରକାର। ଆସିଛି ବିଲ୍, ପଡ଼ିଛି ଭିତ୍ତିପ୍ରସ୍ତର, ହେଲେ ଫଳ ଶୂନ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବଦଳୁନି ନଗଡ଼ାର ନିୟତି। ପୁଣି ଅପପୁଷ୍ଟିର ଚିତ୍ର ପଦାକୁ ଆସିବା ପରେ ପହଞ୍ଚିଲେ ସରକାରୀ ଅଫିସର। କେମିତି କାର୍ଯ୍ୟକାରୀ ହୋଇଛି ଯୋଜନା, ଉପର ନଗଡ଼ାରେ ସ୍ଥିତି ପରଖିଲା ଓଟିଭି। ଆସିଲା ରାୟଗଡ଼ା, କଳାହାଣ୍ଡି ସମେତ 5 ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। 218 କୋଟିର ସମ୍ପତ୍ତି ନଷ୍ଟ। କ୍ଷତିଗ୍ରସ୍ତ ରେଳଲାଇନ୍ ଏବଂ ଏନ୍ଏଚ୍ ଶୀଘ୍ର ମରାମତି କରିବାକୁ କେନ୍ଦ୍ରକୁ ଅନୁରୋଧ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ତ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇ ନେବା। ମୁମ୍ବାଇରେ ମରାଠା ସମ୍ପ୍ରଦାୟର ଆନ୍ଦୋଳନ। ସଂରକ୍ଷଣ ଦାବିରେ ବିଶାଳ ରାଲି କଲେ ସକଳ ମରାଠା ସମାଜ। ଦୀର୍ଘ ସମୟ ଧରି ରାସ୍ତା ଜାମ୍। ଦକ୍ଷିଣ ମୁମ୍ବାଇରେ ସ୍କୁଲ ବି ବନ୍ଦ। ଏବଂ ସେବାରୁ ସାଂସଦ କେନିଆ ପାର୍ଲାମେଣ୍ଟକୁ ନିର୍ବାଚିତ ହେଲେ ଓଡ଼ିଆ ଡାକ୍ତର ସ୍ୱରୂପ ରଞ୍ଜନ ମିଶ୍ର। ହଜାର ହଜାର ସ୍ଥାନୀୟ ଲୋକେ ଦେଲେ ସମ୍ବର୍ଦ୍ଧନା। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟକୁ ନେଇ ରାଜ୍ୟ ସରକାର ସ୍ପଷ୍ଟ କରିବା ପରେ ମଧ୍ୟ ବଢ଼ିଯାଉଛି ବିବାଦ। ପୂର୍ବରୁ ସରକାର କରିଥିବା ଆକଳନ ଏବଂ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଧାର୍ଯ୍ୟ ହୋଇଥିବା ଫାଇନ୍ର ପରିମାଣ ଭିତରେ ପ୍ରାୟ 40,000 କୋଟି ଟଙ୍କାର ଫରକକୁ ନେଇ ପ୍ରଶ୍ନ ଉଠିଛି। ସରକାର ଏବଂ ଖଣି ମାଲିକଙ୍କ ମଧ୍ୟରେ ଡିଲ୍ ହୋଇଥିବାର ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ। ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଜବାବ ବି ରଖିଛି।
ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ପୂର୍ବରୁ ବିବାଦ। ସରକାର ପୂର୍ବରୁ ଆଇରନ୍ ଓର୍ ଓ ମାଙ୍ଗାନିଜ୍ ବାବଦକୁ 59,000 କୋଟି ଟଙ୍କାର ନୋଟିସ୍ ଦେଇଥିଲେ। ଆଉ ଏବେ ସିଇସିର ସୁପାରିଶ ଆଧାରରେ ସୁପ୍ରିମକୋର୍ଟ ଫାଇନ୍ ବାବଦକୁ ଧାର୍ଯ୍ୟ କରିଛନ୍ତି 17,576 କୋଟି ଟଙ୍କା। ପ୍ରାୟ 40,000 କୋଟି ଟଙ୍କାର ତଫାତ୍ କାହିଁକି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ସରକାର ସେତେବେଳେ ଭୁଲ ଆକଳନ କରିଥିଲେ କି? ତେବେ ତଫାତ୍ ନେଇ ଆଜି ଯୁକ୍ତି ରଖିଛି ଖଣି ବିଭାଗ। ମାର୍କେଟ ରେଟ୍ ଅନୁସାରେ ଫାଇନ୍ ଆଦାୟ ଲାଗି ନୋଟିସ୍ କରିଥିଲେ ରାଜ୍ୟ ସରକାର, କିନ୍ତୁ ଆଇବିଏମ୍ ରେଟ୍ ଅନୁସାରେ ଫାଇନ୍ ଧାର୍ଯ୍ୟ କଲେ ସିଇସି। ତେବେ ଉଭୟ ଅନୁମତି ଥିବା ଓ ବେଆଇନ ଉତ୍ତୋଳନ ହୋଇଥିବା ଖଣିକୁ ମିଶାଇ ଫାଇନ୍ ଆଦାୟ କରିବାକୁ ରାଜ୍ୟ ସରକାର ଧାର୍ଯ୍ୟ କରିଥିଲେ। କିନ୍ତୁ ସିଇସି କେବଳ ବେଆଇନ ଖଣି ଉତ୍ତୋଳନକୁ ହିଁ ଆଧାର କରି ଫାଇନ୍ ଆଦାୟ କରିବାକୁ ସୁପାରିଶ କରିଥିଲେ। ତେଣୁ ଏଭଳି ଫରକ ରହୁଛି ବୋଲି ଖଣି ମନ୍ତ୍ରୀ କହିଛନ୍ତି। ସେପଟେ ଫାଇନ୍ ଆଦାୟ 31 ଡିସେମ୍ବର ଭିତରେ ହେବ। ତେବେ ଏ ନେଇ ଅକ୍ଷମତା ପ୍ରକାଶ କରି ପୂର୍ବାଞ୍ଚଳ ଖଣି ମାଲିକ ସଂଘ ତାରିଖ ବଢ଼ାଇବା ଲାଗି ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛି।
ଯାହା ସେତେବେଳେ ମାର୍କେଟର ହାଇଏଷ୍ଟ ରେଟ୍ ଥିଲା, ଆମେ ସେ କଥା କରିଥିଲୁ। ସେ କହିଲେ ନାଇଁ, ଆଇବିଏମ୍ର ଯେଉଁ ରେଟ୍ ଥିଲା ସେଇ ସମୟରେ, ଯେଉଁ ବର୍ଷ ଯେଉଁ ରେଟ୍ ଥିଲା, ସେଇ ଅନୁସାରେ ଆକଳନ କରିବା କଥା। ସେଇ ଅନୁସାରେ ସେ ଆକଳନ କରିଛନ୍ତି। ଅନରେବୁଲ ସିଇସି ମାଇନିଂ ପ୍ଲାନ୍ ଉପରେ ଯେତିକି ଏକ୍ସେସ୍ କରିଛନ୍ତି, ସେଇଟା ଉପରେ ସେ ଆକଳନ କରିବାକୁ କହିଲା। ତାକୁ that is ରେସନାଲାଇଜ ବୋଲି ସେ କହିକିରି ସେଥିରେ କଲା, ମାନ୍ୟବର ସିଇସି କରିଲେ।
ଏଇ ଯେଉଁ କମ୍ପେନସେସନ୍ ଦେବାର ଯେଉଁ ଟାଇମ୍ ଲାଇନ୍ଟା ଅଛି 31 ଡିସେମ୍ବର 2017, ତାର ଅବଧିଟାକୁ ବଢ଼ାଇବା ପାଇଁ ଏବଂ ଇନଷ୍ଟଲମେଣ୍ଟ ବେସିସ୍ କରିବା ପାଇଁ ସୁପ୍ରିମକୋର୍ଟକୁ ସେ ବିଷୟରେ ଯିବାଟା ନିଶ୍ଚିତ।
ସେପଟେ ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ଦ୍ୱନ୍ଦ୍ୱ ଦୂର ହେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ରାଜ୍ୟ ସରକାର ଭୁଲ ତର୍ଜମା କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି। ଖଣି ମାଲିକ ଓ ରାଜ୍ୟ ସରକାରଙ୍କ ଡିଲ୍ ହୋଇଛି, ଏନେଇ କୋର୍ଟର ଦ୍ୱାରସ୍ଥ ହେବ ବୋଲି ଦଳ ସାମ୍ବାଦିକ ସମ୍ମିଳନୀରେ କହିଛି। କଂଗ୍ରେସ ବି ରାଜ୍ୟ ସରକାରଙ୍କ ଆକଳନ ନେଇ ସମାଲୋଚନା କରିଛି। ସେପଟେ ବିଜେଡି ବିରୋଧୀଙ୍କ ଏସବୁ ଅଭିଯୋଗର ଜବାବ ରଖିଛି।
ମଧୁଚନ୍ଦ୍ରିକା ରାଜ୍ୟ ସରକାରଙ୍କ ଲିଜ୍ଧାରୀମାନଙ୍କ ଭିତରେ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନର ଖସଡ଼ା ତିଆରି କରିବ।
ନିଶ୍ଚିତ ଭାବରେ ଆକଳନ ଠିକ୍ ହେଇଥିବ, ସରକାର ଏତେ ଇଏ ହେଇକି ନଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଇଛି, ନିଶ୍ଚିତ ଭାବରେ ଗୋଟେ ସଲାସୁତୁରା ହେଇଛି, ଯେଉଁଥିରେ ଏତେ ମାତ୍ରାରେ ଅର୍ଥର କମ୍ ଇସିସି ଦେଇଛନ୍ତି। ଖଣି ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ସରକାର ଇନଭଲ୍ଭ ଅଛନ୍ତି, ଏକଥା ଜଣାପଡ଼ୁଛି।
ଯାହା ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ସରକାର ସେହି ଅନୁସାରେ ନିଷ୍ପତ୍ତି ନେବେ। ବିଭ୍ରାନ୍ତିକର ମତାମତକୁ ଆମେ ଅମୂଳକ ଏବଂ ଆଧାର ଶୂନ୍ୟ ବୋଲି କହୁଅଛୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତେବେ ସଂଶୋଧିତ ଡିମାଣ୍ଡ ନୋଟିସ୍ ପରେ ହିଁ ପୁରା ସ୍ପଷ୍ଟ ହେବ କେତେ ଫାଇନ୍ ଆଦାୟ ହେବ। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ଘର ଏବଂ ଜମି ଦେବାକୁ ନେଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ଏବେ ବିବାଦ। ସହରର ଗରିବଙ୍କୁ ସମ୍ପତ୍ତି ଅଧିକାରର ସ୍ୱପ୍ନ 2012ରୁ ଦେଖାଇ ଆସୁଛନ୍ତି ସରକାର। ବିଲ୍ ଆଣିଲେ, ତେବେ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ତାକୁ ଡଷ୍ଟବିନ୍କୁ ଫିଙ୍ଗିଦେଲେ। ଏପରିକି 2015ରେ ଘର ଦେବାକୁ ବସ୍ତି ଅଞ୍ଚଳରେ ଭିତ୍ତିପ୍ରସ୍ତର ସ୍ଥାପନ ବି କରିଦିଆଗଲା। ଦେଖିବା ଗରିବଙ୍କୁ ନେଇ ସରକାର କେମିତି ରାଜନୀତି କରିଛନ୍ତି ଆଉ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ କରିଛନ୍ତି। ଓଟିଭିର exclusive report.
A number of housing projects for slum dwellers and people of economically weaker sections was started today.
ସହରୀ ଗରିବଙ୍କୁ ଘରଟିଏ ଦେବାର ଏ ପ୍ରତିଶ୍ରୁତି 2 ବର୍ଷ ତଳର। ଆଉ ସେଦିନର ଏ ଚିତ୍ର ବି ଦେଖନ୍ତୁ। ଭୁବନେଶ୍ୱରର ଘାଟିକିଆ, ଚନ୍ଦ୍ରଶେଖରପୁର, ନଖରା ଓ ପାଣ୍ଡରାରେ ଗରିବଙ୍କ ପାଇଁ ଘର କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏ ହେଉଛି ଆଜିର ଚିତ୍ର। ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କ ନିକଟରେ ଜାଗା ଠିକ୍ ହେଲା, ଏଇଠି ନିର୍ମାଣ ହୋଇଥାନ୍ତା ଗରିବଙ୍କ ପାଇଁ ଘର। ହେଲେ ଘର ତ ଦୂରର କଥା, ଇଟାଟିଏ ବି ପଡ଼ିନି। ରାଜଧାନୀରେ ରହୁଥିବା ଆର୍ଥିକ ଅନଗ୍ରସରଙ୍କ ପାଇଁ ଯୋଜନା ଥିଲା ପ୍ରଥମ ପର୍ଯ୍ୟାୟରେ 5548ଟି ଘର ହେବ, କିନ୍ତୁ ବାସ୍ତବତା ଆପଣଙ୍କ ଆଗରେ। ଆଉ ବସ୍ତିରେ ରହୁଥିବା ଗରିବଙ୍କୁ ସରକାର ଦେଖାଇଥିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
ରାଜ୍ୟ ସରକାର ନିଜେ କହିଥିଲେ ଯେ ମୁଁ ଯେଉଁମାନଙ୍କର 1.5 ଲକ୍ଷରୁ ଆର୍ଥିକ ସ୍ଥିତି କମ୍ ଅଛି ସେମାନଙ୍କୁ ଘର ଖଣ୍ଡେ ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଯାଇକି ଭିତ୍ତିପ୍ରସ୍ତର ମଧ୍ୟ ଉଦ୍ଘାଟନ କଲେ, କିନ୍ତୁ ଆଜି ସୁଦ୍ଧା ମଧ୍ୟ ସେ ପର୍ଯ୍ୟନ୍ତ ତାର ପୂରଣ ହେଇପାରିଲାନି। ପୁଣି ଆଉ ଥରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଯେ ଘର ଖଣ୍ଡେ ମିଳିବ। ଆଜ୍ଞା, ଆମେ କେମିତି ଆଶାବାଦୀ ହେବୁ ସେ ଏଇଟା ସତ କହୁଛନ୍ତି?
ସରକାରଙ୍କର 2 ବର୍ଷ ତଳର ପ୍ରତିଶ୍ରୁତି ତ ଦେଖିଲେ, ଏବେ ଦେଖନ୍ତୁ 5 ବର୍ଷ ତଳେ ବସ୍ତି ଲୋକଙ୍କ ପାଇଁ ଆଣିଥିବା ପ୍ରସ୍ତାବିତ ଆଇନର ଅବସ୍ଥାକୁ। ସହରରେ ନୂଆ ବସ୍ତି ନ କରାଇ ଦେବା ତଥା ବସ୍ତି ଲୋକଙ୍କୁ ସମ୍ପତ୍ତି ଅଧିକାର ଦେବା ପାଇଁ ଆଣିଥିଲେ Odisha property rights to slum dwellers and prevention of new slum bill. ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ସହରର ଆର୍ଥିକ ଅନଗ୍ରସରଙ୍କୁ ଚିହ୍ନଟ କରି ଘର କରିବା ପାଇଁ ଜାଗା ଦେଇଥାନ୍ତେ ସରକାର। ସେତେବେଳେ ପୌର ନିର୍ବାଚନ ପୂର୍ବରୁ ଏହାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ବିଧାନସଭାରେ ବିଲ୍ ଉପରେ ଆଲୋଚନା ହେଲା। ତେବେ ବିଲ୍ ଆଇନର ରୂପ ନେବା ପୂର୍ବରୁ ଚାଲିଗଲା ଡଷ୍ଟବିନ୍କୁ। ଏବେ ପୁଣି ସରକାର ବସ୍ତି ଲୋକଙ୍କୁ ସମ୍ପତ୍ତି ଅଧିକାର ଦେବାକୁ 2003ର ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ମାନୁଆଲରେ ସଂଶୋଧନ ପାଇଁ ଅଧ୍ୟାଦେଶ ଆଣିଛନ୍ତି। ତେବେ ଏଥିପାଇଁ ଉଦ୍ଦିଷ୍ଟ 2012ର ପ୍ରସ୍ତାବିତ ଆଇନ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ବସ୍ତି ବାସିନ୍ଦାକୁ 2012-13ରେ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା କଲେ ନାହିଁ। ଏବଂ ଯେତେବେଳେ ସାମ୍ନାରେ ପୁଣି ଏକ ସହରୀ ନିର୍ବାଚନ ଆସିକରି ଆଖି ସାମ୍ନାରେ ଠିଆ ହେଇଛି, ସେତେବେଳେ ପୁଣି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ବାରମ୍ବାର ପ୍ରତାରିତ କରନ୍ତୁ ନାହିଁ।
ଯେହେତୁ ନିର୍ବାଚନ ପାଖେଇକି ଆସିଲା, ଅର୍ବାନ ଇଲେକ୍ସନ, ସେଥିପାଇଁ କି ପୁଣି ଏ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏକଥା ବିଧାନସଭା ନିଶ୍ଚିତ ଭାବରେ ଉଠିବ ଏବଂ କ'ଣ ପାଇଁକି ଏତେ ଦିନ ହେଲା ଏଇ ଆଇନ ଲାଗୁ କରାଯାଇନଥିଲା ସେ ବାବଦରେ ଆଲୋଚନା ନିଶ୍ଚିତ ଭାବରେ କରାଯିବ।
ସେଥିରେ କିଛି କ'ଣ ଗୋଟେ ଡିଫେକ୍ଟ ଥାଇପାରେ, ମୁଁ ମନା କରୁନି। ବର୍ତ୍ତମାନ ଯେଉଁ ଆମେ ଆଇନଟା ଆଣିବାକୁ ଯାଉଛୁ, ଅର୍ଡ଼ିନାନ୍ସ କରୁଛୁ, ଏହାଦ୍ୱାରା ବସ୍ତିରେ ରହୁଥିବା ଲୋକ ଏନ୍ଏସି ମ୍ୟୁନିସିପାଲିଟିର ବହୁତ ଉପକୃତ ହେବେ।
ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ 2012ରେ ଆଣିଥିବା ବିଲ୍ ସିଲେକ୍ଟ କମିଟିକୁ ଯାଇଥିଲା। ହେଲେ କମିଟି ଗ୍ରୀନ୍ ସିଗ୍ନାଲ ନଦେବାରୁ ଏହାର ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିଲା। ଏବେ ପୁଣି ସହରୀ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଲୋଭନୀୟ ପ୍ରତିଶ୍ରୁତିର ପୁନରାବୃତ୍ତି କରିଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ ଅନନ୍ତ ବାସୁଦେବଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବର୍ଷକ ତଳେ ନଜରକୁ ଆସିଥିଲା ନଗଡ଼ାର ନଗ୍ନ ଚିତ୍ର। ଅପପୁଷ୍ଟିର ତାଡ଼ନାରେ କଙ୍କାଳସାର ଶିଶୁଙ୍କୁ ଦେଖି ସାରା ଦେଶରେ ହୋଇଥିଲା ଚର୍ଚ୍ଚା। ଆଉ ଇତିମଧ୍ୟରେ ବର୍ଷେ ବିତିଗଲାଣି, ହେଲେ ବଦଳିନି ନଗଡ଼ାର ଭାଗ୍ୟ। ଆଜି ମଧ୍ୟ ନଜରକୁ ଆସୁଛି ସେହି ସମାନ ଚିତ୍ର। ନଗଡ଼ାର ନକ୍ସା ବଦଳାଇବା ଲାଗି ସରକାର ଆରମ୍ଭ କରିଥିବା ବିକାଶ ଯୋଜନା ବି ବାଟବଣା। କେମିତି ରହିଛି ନଗଡ଼ାର ବାସ୍ତବ ସ୍ଥିତି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଓଟିଭି।
ଉପର ନଗଡ଼ାର କମଳି ପ୍ରଧାନ, ବୟସ 3 ବର୍ଷ, ଓଜନ 10 କେଜିରୁ ବି କମ୍। ଯେଉଁ ବୟସରେ ଖେଳକୁଦ କରି ଫୁର୍ତ୍ତି କରିବା କଥା, ସେହି ବୟସରେ ଅପପୁଷ୍ଟିର ବୋଝ। ଠିକ୍ରେ ଛିଡ଼ା ହେବା ବି କମଳି ପକ୍ଷେ ସମ୍ଭବ ନୁହେଁ। ଚିକିତ୍ସା ପାଇଁ କମଳିକୁ ଡାକ୍ତରଖାନା ବି ନେଇପାରୁନାହାନ୍ତି ବାପା କାନ୍ଦୁରିଆ ପ୍ରଧାନ ଓ ମା ଟୁରି ପ୍ରଧାନ। କାରଣ ଚାରି ଚାରି ସନ୍ତାନଙ୍କ ଦାୟିତ୍ୱ ନେବାକୁ କେହି ନାହାନ୍ତି। କେବଳ ଏହି ଦମ୍ପତି ନୁହନ୍ତି, ବିକାଶର ଅନ୍ଧାରୀ ଇଲାକାରେ ସଢ଼ୁଥିବା ଉପର ନଗଡ଼ାର ଅଧିକାଂଶଙ୍କ ଅବସ୍ଥା ସେଇଆ।
ଘର ଲୋକ ନାହାନ୍ତି, ଆଉ ଛୋଟିଆ ଛୁଆ ଯେ କିଏ ରଖାଇବ? ଆଉ ଜଣେ ଘର ତ କିଏ ନାହାନ୍ତି, କ'ଣ ଯିବୁ?
ଆଗରେ ତ ଆମର ବିପିଏଲ ଚାଉଳ ନାହିଁ। ଆଗରେ ଯାହାର କାର୍ଡ଼ ଥିଲେ ଯେ ସେ ବିପିଏଲ ଚାଉଳ ପାଇଲେ, ଆମର ନାହିଁ। ସେମାନେ ବିପିଏଲ ଚାଉଳ ଉଠିଲେ, ଆମର ନାହିଁ। ଭରସା ସେ ଆମର କାର୍ଡ଼ ସବୁ ମିଳିଲା।
ସାରା ବିଶ୍ୱ ଦେଖିଛି ନଗଡ଼ାର ନଗ୍ନ ଚିତ୍ର।
ଅପପୁଷ୍ଟିର ଅପବାଦ ବି ମୁଣ୍ଡେଇଛନ୍ତି ରାଜ୍ୟ ସରକାର। ତଥାପି ବଦଳି ପାରିଲାନି ନଗଡ଼ାବାସୀଙ୍କ ଭାଗ୍ୟ। ଏଇ କଂସାଇ ପଖାଳ ସହ ଶାଗ ଚଟଣି ହିଁ ବୟାନ କରୁଛି କେତେ ବଦଳିଛି ନଗଡ଼ାର ଅସଲି ଚିତ୍ର। ସରକାର ବିଶୁଦ୍ଧ ପାଣି ପାଇଁ ଯେଉଁ ଫିଲ୍ଟର ମାଗଣାରେ ଯୋଗାଇଥିଲେ, ତାହା ଏବେ ଅଦରକାରୀ। ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟସେବା କେବଳ ବୋର୍ଡରେ ହିଁ ସୀମିତ। ଗତକାଲି ଓଟିଭି ଦେଖାଇଥିଲା ତଳ ନଗଡ଼ାର ସ୍ଥିତି। ଆଜି ଉପର ନଗଡ଼ା ଯାଇ ସ୍ଥିତି ଅନୁଧ୍ୟାନ କଲାବେଳକୁ ସରକାରୀ ଅଧିକାରୀଙ୍କ ଚାଲିଥିଲା ଧାଁ ଦୌଡ଼।
ଯେତେ ଚେଷ୍ଟା କଲେ ବି ସହଜରେ ବଦଳୁନାହାନ୍ତି। ମାଆମାନଙ୍କ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମେ ବହୁତ ସଚେତନ, ମାନେ ତାଙ୍କୁ ମିଟିଂ ମାଧ୍ୟମରେ କହିକି ବୁଝାଉଛୁ।
ପ୍ରାଚୁର୍ଯ୍ୟ କୋଳର ଏ ଅଭାବୀ ଚିତ୍ର ଟିଭି ପରଦାକୁ ବେଶ ବିଚଳିତ କରିଥିଲା। ଶାସନ ଓ ସରକାରଙ୍କୁ ବି ବେଶ ସମାଲୋଚନା କରିଥିଲା। ସମସ୍ତେ ଭାବିଥିଲେ ଏଥର ବଦଳିଯିବ ନଗଡ଼ାର ନକ୍ସା, ବଦଳିଯିବ ଭୋକର ଭୂଗୋଳ। କିନ୍ତୁ ଚର୍ଚ୍ଚା ଥମିବା ପରେ ପ୍ରଶାସନର ନଜର ହଟିଗଲା। ଆଉ ନଜର ହଟିବା ପରେ ପୁଣି ଅପପୃଷ୍ଟିର ଇଲାକା ପାଲଟିଗଲା ନଗଡ଼ା। ନଗଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅଭୟପତି ଅରିନ୍ଦମ ଦାସ, ଓଟିଭି।
ସେପଟେ ନଗଡ଼ା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବର୍ଷେ ପରେ ମଧ୍ୟ ଅପପୁଷ୍ଟିର ଶିକାର ପିଲାଙ୍କର ଅବସ୍ଥା ସୁଧୁରି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ।
ନଗଡ଼ାର ଶିଶୁ ନୁହନ୍ତି, ରାଜ୍ୟ ସାରା ଗ୍ରାମାଞ୍ଚଳର ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ପିଲାମାନେ ଅପପୁଷ୍ଟିର ଶିକାର ହେଇଛନ୍ତି। ଆଜି ଜଣାପଡ଼ିଗଲା ପ୍ରକୃତ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କର ଏ ଗରିବ ଲୋକଙ୍କ ପାଇଁ ସମ୍ବେଦନଶୀଳତା ନାହିଁ।
19 ପିଲା ସେଠି ମୃତ୍ୟୁବରଣ କରିଥିଲେ ଏବଂ ଆଜି କିଛି ଦିନ ପରେ ପୁଣି ନଗଡ଼ାରେ ସେଇ ପୂର୍ବାବସ୍ଥା ପୁଣି ଆସିଲାଣି। ତା ଅର୍ଥ ହେଉଛି ଏହା ଯେ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଆଦୌ ଧ୍ୟାନ ଦେଉନାହାନ୍ତି, ଏଥିରେ ଡେଣ୍ଡିମ୍ ପିଟୁଛନ୍ତି, ଯାହା ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରଚାର କରୁଛନ୍ତି, ତାକୁ ପ୍ରକୃତ ପକ୍ଷେ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି।
ନାଇଁ, ଏ କଥା ଆମ ଦୃଷ୍ଟିକୁ ଆସିଛି ଏବଂ ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ।
ରାୟଗଡ଼ା, କଳାହାଣ୍ଡି ସମେତ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ଗତ ମାସରେ ହୋଇଥିବା ବନ୍ୟା କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାରେ ବନ୍ୟା ଏବଂ ବର୍ଷା ଯୋଗୁଁ ମୋଟ 218 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଆକଳନ କରାଯାଇଛି। ଆଉ ଏହି ରିପୋର୍ଟକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇ ଦେଇଛନ୍ତି।
ବନ୍ୟା ବିଭୀଷିକା ପୁଣି ବର୍ଷା ବିତ୍ପାତ। ଜୁଲାଇ 15ରୁ 19 ତାରିଖ ଭିତରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରେ ଆସିଥିବା ଅଚାନକ ବନ୍ୟାରେ ବିପନ୍ନ ହୋଇଥିଲେ ଲକ୍ଷାଧିକ ଲୋକ। ସେହିପରି ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁରରେ ଉପୁଜିଥିଲା ବନ୍ୟା ଭଳି ପରିସ୍ଥିତି। ବିଶେଷକରି ଫ୍ଲାସ୍ ଫ୍ଲଡ୍ରେ ଧୋଇଯାଇଥିଲା କଲ୍ୟାଣସିଂହପୁର ବ୍ଲକର ସବୁକିଛି। ଏବେ ଆସିଛି ଏହି 5ଟି ଜିଲ୍ଲାର ବନ୍ୟା ଓ ବର୍ଷାଜନିତ କ୍ଷୟକ୍ଷତି ରିପୋର୍ଟ। ବିଭିନ୍ନ ବିଭାଗର ହିସାବ ଅନୁଯାୟୀ ବନ୍ୟାରେ ମୋଟ 218 କୋଟି 72 ଲକ୍ଷ 35 ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ରାସ୍ତାଘାଟ। ପୂର୍ତ୍ତ ବିଭାଗ 60 କୋଟି 79 ଲକ୍ଷର କ୍ଷତି ଆକଳନ କରିଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାଘାଟରେ 43 କୋଟି 36 ଲକ୍ଷ ଓ ବିଲ୍ଡିଂରେ 4 କୋଟି 64 ଲକ୍ଷର ସମ୍ପତ୍ତି ନଷ୍ଟ ହୋଇଛି। ପଞ୍ଚାୟତିରାଜ ବିଭାଗ ଅଧୀନରେ ଆସୁଥିବା ରାସ୍ତାଘାଟ, କଲଭର୍ଟ, ପୋଲ ଓ ବିଲ୍ଡିଂ ବାବଦକୁ 48 କୋଟି 90 ଲକ୍ଷ ଓ ପାଇପ୍ ଜଳ ଯୋଗାଣ କ୍ଷେତ୍ରରେ 1 କୋଟି 7 ଲକ୍ଷର ସମ୍ପତ୍ତି ନଷ୍ଟ ହୋଇଛି। ନଦୀ ଓ କେନାଲ ବନ୍ଧ, କ୍ଷୁଦ୍ର ଜଳସେଚନ ଏବଂ ଉଠା ଜଳସେଚନ ପ୍ରକଳ୍ପକୁ 25 କୋଟି 37 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଆକଳନ କରିଛି ଜଳସମ୍ପଦ ବିଭାଗ। ସେହିପରି ଶକ୍ତି ବିଭାଗର 4 କୋଟି 63 ଲକ୍ଷ ଓ କୃଷି ବିଭାଗର 4 କୋଟି 36 ଲକ୍ଷ ଟଙ୍କା କ୍ଷତି ହୋଇଛି। କଲ୍ୟାଣସିଂହପୁରରେ 83ଟି ଅଙ୍ଗନବାଡ଼ି କେନ୍ଦ୍ର କ୍ଷତିଗ୍ରସ୍ତ ହେବା ଦ୍ୱାରା 1 କୋଟି 66 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ମହିଳା ଓ ଶିଶୁ ବିକାଶ ବିଭାଗ ଦର୍ଶାଇଛି। ସେହିପରି 84ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଏବଂ 38ଟି ହାଇସ୍କୁଲ କ୍ଷତିଗ୍ରସ୍ତ ହେବା ଦ୍ୱାରା 3 କୋଟି 85 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହା ବ୍ୟତୀତ ବନ୍ୟାରେ ବ୍ୟକ୍ତିଗତ ଘରଭଙ୍ଗା କ୍ଷତି ଆକଳନ 7 କୋଟି 22 ଲକ୍ଷ କରାଯାଇଛି।
ଆମର ଆକଳନ ଅନୁସାରେ 218 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ଏବଂ ସେହି ଯେଉଁ କ୍ଷୟକ୍ଷତିର ଗୋଟେ ବିଶେଷ ବିବରଣୀ ଆମେ କେନ୍ଦ୍ର ସରକାରଙ୍କୁ ଆଜି ପଠେଇଛୁ ଏବଂ ସେଥିରୁ କିଛି କ୍ଷୟକ୍ଷତି ଆମର SDRFର ନର୍ମ ଅନୁସାରେ ଭରଣା କରାଯିବ।
ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନ୍, ରେଲୱେ ବ୍ରିଜ୍, ଜାତୀୟ ରାଜପଥ ଓ ଟେଲିକମ୍ ଲାଇନ୍ ତୁରନ୍ତ ମରାମତି ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ତେବେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲା ନିକଟରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ ସୁଦ୍ଧା ସେଜନିତ କ୍ଷୟକ୍ଷତି ରିପୋର୍ଟ ଏଯାଏଁ ଆକଳନ କରାଯାଇପାରିନି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାନଦୀରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ ବନ୍ଦ ଏବଂ ଓଡ଼ିଶାକୁ ଏହାର ହକ୍ ଦେବା ପାଇଁ ଦିଲ୍ଲୀରେ ଲଢ଼େଇ। ଆଗାମୀ ଓଡ଼ିଶା ପକ୍ଷରୁ ଯନ୍ତର ମନ୍ତରରେ ଚାଲିଥିବା ଧାରଣାରେ ଦ୍ୱିତୀୟ ଦିନରେ ଆଜି ସାମିଲ ହୋଇଥିଲେ ଅନେକ ବିଜେଡି ସାଂସଦ ଏବଂ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ। ବିଜେଡି ସାଂସଦ ତଥାଗତ ଶତପଥୀ, କୁଳମଣି ସାମଲ, ପ୍ରତାପ ଦେବ, ଲଡ଼ୁକିଶୋର ସ୍ୱାଇଁ, ପ୍ରଭାସ ସିଂ ଏବଂ ନଗେନ୍ଦ୍ର ପ୍ରଧାନ, ସ୍ୱାଧୀନ ସାଂସଦ ଏଭି ସ୍ୱାମୀ ପ୍ରମୁଖ ଯନ୍ତର ମନ୍ତରକୁ ଯାଇ ଧାରଣାରେ ବସିଥିଲେ। ଜଳ ମାନବ ଭାବରେ ପରିଚିତ ରାଜେନ୍ଦ୍ର ସିଂଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆଜି ଧାରଣାରେ ସାମିଲ ହୋଇଥିଲେ। ତେବେ ରାଜ୍ୟ ବିଜେପି ନେତା ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଧାରଣାସ୍ଥଳକୁ ଆସିନଥିବାରୁ ଆନ୍ଦୋଳନକାରୀ ନିରାଶ ହୋଇଛନ୍ତି। ରାଜ୍ୟର ସ୍ୱାର୍ଥ ରକ୍ଷା ଲାଗି ଏହା ଏକ ସାମୂହିକ କାର୍ଯ୍ୟକ୍ରମ ହୋଇଥିବାରୁ ବିଜେପିର ରାଜ୍ୟ ନେତାଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିବା ଆୟୋଜକ କହିଛନ୍ତି। ସେପଟେ ମହାନଦୀ ବଞ୍ଚିଲେ ଓଡ଼ିଶା ବଞ୍ଚିବ ବୋଲି ଏହି ଅବସରରେ କହିଥିଲେ ବିଜେଡି ସାଂସଦ ପ୍ରଭାସ ସିଂ। ରୋଗୀ ସେବାରୁ ସାଂସଦ, ତା ପୁଣି ବିଦେଶ ମାଟିରେ। ଆମେ କହୁଛୁ ଜଣେ ଓଡ଼ିଆ ଡାକ୍ତରଙ୍କର ସତ ହୋଇଥିବା ସ୍ୱପ୍ନର କଥା। ଜଗତସିଂହପୁର ଜିଲ୍ଲା ପଞ୍ଚୁପଲ୍ଲୀ ଗାଁର ଡାକ୍ତର ସ୍ୱରୂପ ରଞ୍ଜନ ମିଶ୍ର ହୋଇଛନ୍ତି କେନିଆ କେସେସ୍ ନିର୍ବାଚନ ମଣ୍ଡଳୀର ନୂଆ ଏମ୍ପି। ସେବା ବଳରେ ମଧ୍ୟ ଜିତି ହୁଏ ଅଜଣା ମଣିଷଙ୍କ ହୃଦୟ, ତାହା ପ୍ରମାଣିତ ହୋଇଛି ବିଦେଶ ମାଟିରେ।
The election will go and come, but let us be united as one country, one people, one creation by the grace of God.
ସ୍ୱପ୍ନ ବାହାରେ ବି ସତ ଅଛି, ତାକୁ ଯେମିତି ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଆ ପୁଅ ଡାକ୍ତର ସ୍ୱରୂପ ରଞ୍ଜନ ମିଶ୍ର। ଆପଣ ହୁଏତ ଏ ଦୃଶ୍ୟ ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ବିଦେଶୀ ମଣିଷଙ୍କ ମଝିରେ ହାତ ହଲାଇ ଭରପୁର ଜନତାଙ୍କୁ ଅଭିବାଦନ ଜଣାଉଥିବା ଏ ଟୋପି ପିନ୍ଧା ବ୍ୟକ୍ତି ଜଣକ ହିଁ ହେଉଛନ୍ତି ଡାକ୍ତର ସ୍ୱରୂପ ରଞ୍ଜନ ମିଶ୍ର। ସେବାରୁ ପାଲଟିଛନ୍ତି ସାଂସଦ। କେନିଆ ସାଧାରଣ ନିର୍ବାଚନରେ କେସେସ୍ ନିର୍ବାଚନ ମଣ୍ଡଳୀରୁ ଜିତି ହୋଇଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ। ବିଦେଶ ମାଟିରେ ସତେ ଯେମିତି ଅଜଣା ମଣିଷଙ୍କୁ ଆପଣାର କରି ସେମାନଙ୍କ ହୃଦୟ ଜିତି ଯାଇଛନ୍ତି ସ୍ୱରୂପ।
ସେଠି ଲୋକମାନେ they push me to join politics. ଆମ ଅପୋଜିସନ ସାଙ୍ଗେ ରିଏଲ ଇଲେକ୍ସନ କାଲି ଥିଲା, ସେଥିରେ ମତେ 91% ଭୋଟ ମିଳିଲା। ଜଗନ୍ନାଥଙ୍କ ଦୟାରୁ ଭଲ ଜିନିଷ ହେଲା। ଓଡ଼ିଶାବାସୀଙ୍କର, ଓଡ଼ିଶା ଭାଇ ଭଉଣୀଙ୍କର ପ୍ରାର୍ଥନା ଆଉ ବ୍ଲେସିଂସ୍ ଦରକାର ଆଗକୁ ବଢିବା ପାଇଁ।
ଜଗତସିଂହପୁର ଜିଲ୍ଲା ପଞ୍ଚୁପଲ୍ଲୀ ଗାଁରୁ କେନିଆର ନାଇରୋବି ଡାକ୍ତର ସ୍ୱରୂପ ରଞ୍ଜନଙ୍କ ଏ ଯାତ୍ରା ଥିଲା ବେଶ୍ ଲମ୍ବା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରୁ ସ୍ତ୍ରୀ ଓ ପ୍ରସୂତି ରୋଗ ଉପରେ ପିଜି ସାରିବା ପରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଜୁନିୟର କନସଲଟାଣ୍ଟ ଭାବେ କାମ କରୁଥିବା ବେଳେ 1997 ମସିହାରେ ଯାଇଥିଲେ କେନିଆ। ଜଣେ ଅଧ୍ୟାପକ ଭାବେ କ୍ୟାରିୟର ଆରମ୍ଭ କରି ପରେ ଆମେରିକା ଓ ଟରଣ୍ଟୋ ଆଦି ଯାଇଥିଲେ ବି ମନ କିନ୍ତୁ କେନିଆରେ ରହିଯାଇଥିଲା। ମେଡିହିଲ୍ ଗ୍ରୁପ୍ ଅଫ୍ ହସ୍ପିଟାଲ ନାଁରେ ଏକ ସଂସ୍ଥା ଗଢ଼ି ଆରମ୍ଭ କରିଥିଲେ କେନିଆବାସୀଙ୍କ ସେବା। ରୋଗୀ ସେବାରୁ ଦେଶ ସେବା କରିବା ଲକ୍ଷ୍ୟରେ ରାଜନୀତି ପ୍ରତି ମନ ବଳାଇଥିଲେ ଗତବର୍ଷ।
But we promise that SS constituency one of the role model in Africa. And we don't want to let us down. Our Excellency William Kipchirchir Samoei Ruto is our leader. Rais ya Jamhuri ya Kenya, none other than Excellency William Kipchirchir Samoei Ruto.
ଶେଷରେ ସାଧାରଣ ନିର୍ବାଚନରେ କେସେସ୍ ନିର୍ବାଚନ ମଣ୍ଡଳୀରୁ ଜିତି ହୋଇଛନ୍ତି ସେଠାକାର ଏମ୍ପି।
ଆମ ପରିବାର କ'ଣ, ପୁରା ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବର ବିଷୟ। କେନିଆରେ ରହିକି ମଧ୍ୟ ସେ ଓଡ଼ିଶାକୁ ଭୁଲିନି। Being an Indian, how could he win the heart of the Kenyans? ସେଇଟା ହେଉଛି ତା ପାଇଁ ବଡ଼ ଗର୍ବର ବିଷୟ।
କୌଣସି ଆଫ୍ରିକୀୟ ଦେଶରେ ସାଧାରଣ ନିର୍ବାଚନ ଜିତିବାରେ ଡାକ୍ତର ସ୍ୱରୂପ ରଞ୍ଜନ ହେଉଛନ୍ତି ପ୍ରଥମ ଓଡ଼ିଆ। କଟକରୁ ଗୌତମ ପଣ୍ଡାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦାବି କରି ମୁମ୍ବାଇରେ ମରାଠା ସମ୍ପ୍ରଦାୟ ପକ୍ଷରୁ ବିଶାଳ ରାଲି। ସକଳ ମରାଠା ସମାଜ ପକ୍ଷରୁ ବିରାଟ ନୀରବ ରାଲି ଆୟୋଜିତ ହୋଇଥିଲା। ରାଲିରେ ପ୍ରାୟ 9 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିବାର ଜଣାପଡ଼ିଛି। ହାତରେ ଗେରୁଆ ପତାକା ଏବଂ ମୁଣ୍ଡରେ ଟୋପି ପିନ୍ଧି ମରାଠା ସମ୍ପ୍ରଦାୟର ଲୋକେ ବାଇକୁଲାର ଜିଜାମାତା ଉଦ୍ୟାନରୁ ଆଜାଦ ମଇଦାନ ପର୍ଯ୍ୟନ୍ତ ରାଲି କରିଥିଲେ। ଏହି ରାଲି ଯୋଗୁଁ ମୁମ୍ବାଇରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ରାସ୍ତା ମଧ୍ୟ ଜାମ୍ ରହିଥିଲା। ଏଥିପାଇଁ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଅପ୍ରୀତିକର ପରିସ୍ଥିତିର ଆଶଙ୍କାରେ ଦକ୍ଷିଣ ମୁମ୍ବାଇରେ ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି କରିଦିଆଯାଇଥିଲା। ଏବେ ଆକ୍ସନ ମୋଡ୍ରେ ଗୁଜରାଟ କଂଗ୍ରେସ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା 8 ବିଧାୟକଙ୍କୁ ଦଳ ବହିଷ୍କାର କରିଛି। ବହିଷ୍କୃତଙ୍କ ତାଲିକାରେ ବରିଷ୍ଠ ନେତା ଶଙ୍କର ସିଂ ବାଘେଲା ମଧ୍ୟ ଅଛନ୍ତି। ଦଳରେ ତାଙ୍କୁ ଗୁରୁତ୍ୱ ମିଳୁନଥିବାର ଅଭିଯୋଗ କରି ନିକଟରେ ବାଘେଲା କଂଗ୍ରେସକୁ ଗୁଡବାଏ କହିଥିଲେ। ତା ସହିତ କଂଗ୍ରେସ ପ୍ରାର୍ଥୀ ଅହମ୍ମଦ ପଟେଲ ଯେପରି ରାଜ୍ୟସଭାକୁ ନ ଯାଇପାରିବେ ତାର ପୁରା ବନ୍ଦୋବସ୍ତ ମଧ୍ୟ କରିଥିଲେ ସେ। ତେବେ ଦୁଇ କଂଗ୍ରେସ ବିଧାୟକଙ୍କ ଭୋଟକୁ ନିର୍ବାଚନ କମିଶନ ରଦ୍ଦ କରିଦେବା ପରେ ପଟେଲ ରାଜ୍ୟସଭା ଆସନ ବଜାୟ ରଖିବାରେ ସଫଳ ହୋଇଥିଲେ। ଏହାପରେ ବିଦ୍ରୋହୀ ବିଧାୟକଙ୍କୁ ଦଳ ବାହାରକୁ ରାସ୍ତା ଦେଖାଇଛି।